ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦಂ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। बोल सचिदानंद भगवान की ବୋଲ ନୃସିଂହ ଭଗବାନ କି
ଜୟ। ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣେଇ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ଏ ସମୟରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣମାନେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ପାଖରେ କାମନା କରୁଛୁ, ଏତିକି ଆଶା ରଖୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପ୍ରତ୍ୟେକ ଦିନ ପରି ଆପଣଙ୍କର ଆଜି ମଧ୍ୟ ସମସ୍ୟାର ସମାଧାନ, ଏକ ବିରାଟ ସମସ୍ୟାର ସମାଧାନ। ଆପଣ ଅଜଣାନ୍ତରରେ ବହୁତ ଗୋଟେ ବଡ଼ ଭୁଲ କରୁଛନ୍ତି। ଦରମା ପାଉଛନ୍ତି, ମାସର ଶେଷରେ ଦରମା ପାଉଛନ୍ତି, ଦରମା ଟଙ୍କା ପାଇକିନି ବାଟରେ ଯେତେବେଳେ ଆସୁଛନ୍ତି, ସବୁ ବାକି ଯାହା ଯୋଉଠି ବାକି ଅଛି ତାକୁ ସୁଝୁଛନ୍ତି। ଏହା ଠିକ କରୁଛନ୍ତି କି ଭୁଲ କରୁଛନ୍ତି? ଇଏ ଏକ ବିରାଟ ଅପରାଧ। ଦରମା ପାଇକି ଆଣିକିନି ବାଟରେ ଯୋଉ ସୁଝି ସାଜି ଯାଉଛନ୍ତି ଯୋଉଠି ଯାହାର ବାକି ଅଛି, ଯଦି ଏହା କରୁଥାନ୍ତି ତେବେ ମହା ଅପରାଧ। କିଛି ପଇସା ରହିବନି, କିଛି ପଇସା ରହିବନି, ଧନ ଅଭାବ ଅଭାବ ହିଁ ଲାଗିବ। ତେବେ ଆର ଗୋଟେ ମହା ଉପାୟ ଆପଣଙ୍କୁ ଆଜି ବତେଇ ଦିଆଯିବ, ସୂକ୍ଷ୍ମ ତତ୍ତ୍ୱ ଆପଣଙ୍କୁ ଜଣେଇ ଦିଆଯିବ, ଯାହାଦ୍ୱାରା କି ଆପଣଙ୍କର ପୁରା ମାସ ତମାମ ଆପଣ ଆନନ୍ଦରେ ରହିବେ। ତେବେ ସେ ମହା ଉପାୟ କ'ଣ ନିଶ୍ଚିତ ତ ଜାଣିବା, ବହୁତ ରୋଚକପୂର୍ଣ୍ଣ ତଥ୍ୟ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି, ଗତ ଅଧ୍ୟାୟରେ ଟିକେ ଯାହା ହେଇଥିଲା ମନେ ପକେଇ ଆମ ମନେ ଅଛି ନା ନାହିଁ? ମହାପ୍ରଭୁ ଜନ୍ମ ନେଇଛନ୍ତି, ଜନ୍ମ ନେଇ ସାରିଛନ୍ତି ସାଧୁ ସନ୍ଥ ମାନଙ୍କୁ ରକ୍ଷା କରିବା ପାଇଁ ଆଉ ଦେବତା ମାନଙ୍କର ଅଶାନ୍ତ ଏ ଯୋଉ ମନ କ୍ରୋଧ ଅଗ୍ନି ଜଳୁଛି ତାକୁ ଶାନ୍ତି କରିବା ପାଇଁ, ଦେବତା ମାନଙ୍କୁ ବିପଦରୁ ବଞ୍ଚେଇବା ପାଇଁ ମୋ ପ୍ରଭୁ ଜନ୍ମ ନେଇଛନ୍ତି, ଜନ୍ମ ନେଇଛନ୍ତି। ମୁରାସୁର କବଳରୁ ରକ୍ଷା କରିବେ ମହାବାହୁ, ମହାବାହୁ। ଯେତେବେଳେ ମହାପ୍ରଭୁ ଜନ୍ମ ନେଇ ସାରିଛନ୍ତି, ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି, ପୁଷ୍ପ ବୃଷ୍ଟି କରୁଛନ୍ତି। ଆଉ ସେ ସମୟରେ ଜାଣିଛନ୍ତି ନଗରବାସୀ ମାନେ କ'ଣ କରୁଛନ୍ତି? ଅତି ଆନନ୍ଦର ସହିତ ପ୍ରତି ଘରେ ମହୋତ୍ସବ ଚାଲିଛି, ଘରେ ଘରେ ମହୋତ୍ସବ, ଚାରିଆଡ଼େ ଯଜ୍ଞ ଉତ୍ସବ, ଯାଗ ଯଜ୍ଞ। ଯେମିତି ବ୍ରତ କରାଯାଏ ସେ ଦିନ ସମସ୍ତେ ବ୍ରତ କରି ଉଠିଛନ୍ତି, ଆନନ୍ଦ କରୁଛନ୍ତି। ଆଉ ମହାପ୍ରଭୁଙ୍କର ସେ ଅପୂର୍ବ ସେ ମଧୁର ଚନ୍ଦ୍ର ସ୍ୱରୂପ ମୁଖକୁ ଦର୍ଶନ କରୁଛନ୍ତି ସମସ୍ତେ ଧୀରେ ଧୀରେ ଆସି। ଆଉ ରାଜପ୍ରାସାଦ ଏତେ ଭିଡ଼ ହେଇଗଲାଣି ମହାପ୍ରଭୁଙ୍କୁ ଦେଖିବା ପାଇଁ, ଜାଣନ୍ତି ସମସ୍ତେ ପାଗଳ ପ୍ରାୟ ହଉଛନ୍ତି, ସମସ୍ତେ ପାଗଳ ପ୍ରାୟ ହଉଛନ୍ତି। ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି, ଯାବତ ବର୍ଣ୍ଣର ପୁଷ୍ପ ସ୍ୱର୍ଣ୍ଣ ପାତ୍ରରେ ଧରି ସମସ୍ତେ ଆସିକିନି ମହାପ୍ରଭୁଙ୍କୁ ବନ୍ଦନା କରୁଛନ୍ତି, ପୁତ୍ର ଦୁଇ ଜଣଙ୍କୁ ବନ୍ଦନା କରୁଛନ୍ତି। ଆଉ କ'ଣ ହଉଛି ନା ନଗରର ଚାରିଆଡ଼େ ସମସ୍ତେ ଉତ୍ସବ ମନାଉଛନ୍ତି, ସଙ୍ଗୀତର ତାଳେ ତାଳେ ସମସ୍ତେ ଆନନ୍ଦ ମନାଉଛନ୍ତି। ଆଉ କ'ଣ ନା ସମସ୍ତ ପ୍ରଜାମାନେ ଦୁବ ଅକ୍ଷତ ଧରି ପହଞ୍ଚୁଛନ୍ତି କୋଉଠି ନା ଦୁଇ ପୁତ୍ର ବାଲୁତ ପୁତ୍ରଙ୍କୁ ଦେଖିବା ପାଇଁ। ଆଉ ସମସ୍ତେ ବନ୍ଦାପନା କରୁଛନ୍ତି ପ୍ରଭୁଙ୍କୁ, ଆଉ ସମସ୍ତେ ଦେଖିକିନି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁଙ୍କର ଚତୁର୍ଭୁଜରେ ଶୋଭା ପାଉଛି। ଏଇଠି ମହାନ ତଥ୍ୟ ପୁରାଣ ପ୍ରଦାନ କରିଛନ୍ତି। ଏଇଠି ଘରେ ଘରେ ମହା ଉତ୍ସବ ପାନ ସହିତ ଏକ ମହା ଅଧ୍ୟାୟର କ'ଣ ହେଇଛି ନା ପୁନରାବୃତ୍ତି ହେଇଛି। କ'ଣ ସେ ପୁନରାବୃତ୍ତି ହେଇଛି? କ'ଣ ସେ ମହା ଉତ୍ସବ କରୁଛନ୍ତି? ରାଜ୍ୟ ଯାକ ସମସ୍ତ ପ୍ରଜାମାନେ ଯାହା କରିଛନ୍ତି ଏଠି ଭାବଗ୍ରାହୀ ଅତ୍ୟନ୍ତ ପ୍ରୀତ ହେଇଛନ୍ତି। ଦେଖନ୍ତୁ ପଦ, ପୁରାଣ ପଦ ଲେଖୁଛନ୍ତି କ'ଣ? ରାଜ୍ୟ ଯାକ ଯେଉଁ ଉତ୍ସବ କଲେ ଅପ୍ରମିତ, ବଜାଇଣ ଶଙ୍ଖ ଭେରି କଲେ ନୃତ୍ୟ ଗୀତ। ସମସ୍ତେ ଆଜି ଆପଣଙ୍କ ଘରେ ପୁତ୍ର ହେଲେ ଗାଁ ସାରା ନାଚୁଛନ୍ତି, କିନ୍ତୁ ପ୍ରଭୁ ଆସିଛନ୍ତି ପରା। ଇଏ ପୁଣି କୃଷ୍ଣ ବଲ୍ଲଭ ରାଜାଙ୍କର ପୁତ୍ର। କେମିତି ସମସ୍ତେ ଆନନ୍ଦ ହଉଛନ୍ତି ଦେଖନ୍ତୁ। କଣ ପଦ ଆସିଲା? 18 ବର୍ଣ୍ଣରେ ବାଦ୍ୟ, 12 ବର୍ଣ୍ଣେ ତାଳି, ସ୍ତ୍ରୀ ଏ ଗୀତ ଗାଇଣ ଦେଲେ ହୁଳ ହୁଳି।
18 ବର୍ଣ୍ଣରେ ବାଦ୍ୟ, 12 ବର୍ଣ୍ଣେ ତାଳି, ସ୍ତ୍ରୀ ଏ ଗୀତ ଗାଇଣ ଦେଲେ ହୁଳ ହୁଳି।
ଏ ରୂପେ ଆସି ହୁଅନ୍ତେ ରାତ୍ର ବେନି ଘଡ଼ି। ଦେଖନ୍ତୁ ପଦ। ଏ ରୂପେ ଆସି ହୁଅନ୍ତେ ରାତ୍ର ବେନି ଘଡ଼ି, ସମସ୍ତ ଘରେ ଲାଗିଲା ଦୀପ ଯେତି ହୁଡ଼ି।
ଏ ରୂପେ ଆସି ହୁଅନ୍ତେ ରାତ୍ର ବେନି ଘଡ଼ି, ସମସ୍ତ ଘରେ ଲାଗିଲା ଦୀପ ଯେ ଦିହୁଡ଼ି।
ଦିନ ପ୍ରାୟ ହେଲା ନିଶି ଲୁଚିଲାଟି ଚନ୍ଦ୍ର, ପୁଞ୍ଜ ପୁଞ୍ଜ ହୋଇ କେଉଁ ହୁଅନ୍ତି ବୃନ୍ଦ ବୃନ୍ଦ।
ଦିନ ପ୍ରାୟ ହେଲା ନିଶି ଲୁଚିଲେଟି ଚନ୍ଦ୍ର, ପୁଞ୍ଜ ପୁଞ୍ଜ ହୋଇ କେହୁ ହୁଅନ୍ତି ବୃନ୍ଦ ବୃନ୍ଦ।
ବୋଲନ୍ତି ଜନ୍ମିଲେ ରାଜା ଘରେ ପୁତ୍ର ଦୁଇ, ପ୍ରତ୍ୟକ୍ଷେ ଦିଶନ୍ତି ସେ ଅନନ୍ତ ଭାବଗ୍ରାହୀ।
ବୋଲନ୍ତି ଜନ୍ମିଲେ ରାଜା ଘରେ ପୁତ୍ର ଦୁଇ, ପ୍ରତ୍ୟକ୍ଷେ ଦିଶନ୍ତି ସେ ଅନନ୍ତ ଭାବଗ୍ରାହୀ।
ପୃଥ୍ୱୀ ଯାକକୁ କାରଣ ବେନି ପୁଅ ହେବେ, ଦୁଷ୍ଟ କ୍ଷୟ କରି ଧରା ଭାର ଉଶ୍ୱାସିବେ।
ପୃଥ୍ୱୀ ଯାକକୁ କାରଣ ବେନି ପୁଅ ହେବେ, ଦୁଷ୍ଟ କ୍ଷୟ କରି ଧରା ଭାର ଉଶ୍ୱାସିବେ।
ରାଜ୍ୟ ଯାକ ଯେ ଉତ୍ସବ କଲେ ଅପ୍ରମିତ, ବଜାଇଣ ଶଙ୍ଖ ବେନି କଲେ ନୃତ୍ୟ ଗୀତ। ଦେଖନ୍ତୁ, ଭଗବାନ ଯୋଉଠି ଜନ୍ମ ନେଇଯାଇଛନ୍ତି, ଆଉ ଦୁଃଖ କାହାକୁ? ଦୁଃଖ ଆଉ ନାହିଁ। ଦେବତା ମାନେ ଆନନ୍ଦରେ ଅଶ୍ରୁ ଢାଳୁଛନ୍ତି। ଚାରିଆଡ଼େ ଯଜ୍ଞ ମହୋତ୍ସବ। ଏଇଠି ରାତି ଏଠି ଆଉ ନାହିଁ। ପ୍ରତ୍ୟେକଙ୍କ ଘରେ, ପ୍ରତ୍ୟେକଙ୍କ ଘରେ ଯଜ୍ଞ ଚାଲିଛି, ପ୍ରତ୍ୟେକଙ୍କ ଘରେ ଦୀପ ଲାଗିଛି, ତିହୁଡ଼ି ଲାଗିଛି। ଆଉ ଏମିତି ପରିସ୍ଥିତିରେ ଚନ୍ଦ୍ରମା କଣ କରିବେ? ଲୁଚିଲେ, ଯାଇକି ଲୁଚିଲେ। କହିଲେ, ପ୍ରଭୁ ଧନ୍ୟ ତୋ ମାୟା, ଧନ୍ୟ ତୋ ମାୟା, ତୋ ମାୟା ତତେ ଅଗୋଚରରେ ନାରାୟଣ। ପ୍ରଭୁ ଆଜି ଜଣା ପଡୁଛି ଧରିତ୍ରୀ ମାତା ବହୁତ ଦିନ ଧରି ଯୋଉ ଅଶାନ୍ତ ଥିଲା, ଦୁଃଖରେ ଥିଲା, ମା ଧରିତ୍ରୀ ଆଜି ଆନନ୍ଦରେ ଆନନ୍ଦରେ ଆଖିରୁ ଅଶ୍ରୁ ବାହାର କରୁଛି। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ରାଜା କୃଷ୍ଣ ବଲ୍ଲଭ ପିତା ଦେଖୁଛନ୍ତି ଯେତେବେଳେ ଏମନ୍ତ ଦୃଶ୍ୟ, ଆଉ ସମ୍ଭାଳି ପାରିଲେନି। ରାଜା ଆସୁଛନ୍ତି ଆଜି ଦେଖିବା ପାଇଁ, ପୁତ୍ର ଦୁଇଙ୍କୁ ଦେଖିବା ପାଇଁ ଆସୁଛନ୍ତି। ସେ ଛୋଟିଆ ସାମାନ୍ୟ ପୁତ୍ର ନୁହନ୍ତି, ଭଗବାନ ଜନ୍ମ ନେଇଛନ୍ତି କୃଷ୍ଣ ବଲ୍ଲଭଙ୍କ କୋଳରେ। ଜାଣନ୍ତି ରାଜା କୃଷ୍ଣ ବଲ୍ଲଭ ଆସୁଛନ୍ତି, ତାଙ୍କ ସହିତ ସମସ୍ତ ପ୍ରଜାମାନେ ଆସୁଛନ୍ତି, ସମସ୍ତେ ରାଣୀମାନେ, ଅଷ୍ଟ ସଖୀମାନେ ସମସ୍ତେ ଆସୁଛନ୍ତି। ସମସ୍ତଙ୍କ ହାତରେ ସୁନା ଥାଳି, ଆଉ ଥାଳିଟି ପୁରା ସଜା ହେଇଛି, ମାଣିକ୍ୟ ରତ୍ନ ଖଚିତ ଥାଳି, ଆଉ ତା ଭିତରେ ପୁଷ୍ପ, ନାନାଦି ପ୍ରକାର ମିଠା, ନାନାଦି ପ୍ରକାର ଦ୍ରବ୍ୟ ସହିତ ରାଜା କୃଷ୍ଣ ବଲ୍ଲଭ ରାଣୀ ଉଆସ ଭିତରେ ପ୍ରବେଶ କରୁଛନ୍ତି। ଆଉ ଦେଖୁଛନ୍ତି ଦୁଇ ଶିଶୁଙ୍କୁ, ଯେତେବେଳେ ଦେଖି ଯାଉଛନ୍ତି ମନ ଆନନ୍ଦ ହେଇଯାଉଛି, ମନ ଆନନ୍ଦ ହେଇଯାଉଛି, ମନ ଆନନ୍ଦ ହେଇଯାଉଛି। ଆଉ କଣ ଦେଖୁଛନ୍ତି ଜାଣିଛନ୍ତି ନା? ଯେମିତି କୃଷ୍ଣ ବଲ୍ଲଭ ଆସିଛନ୍ତି, ରାଣୀ ସ୍ୱାଗତ କଲେ, ସାଙ୍ଗେ ସାଙ୍ଗେ ଆଉ କୃଷ୍ଣ ବଲ୍ଲଭ ରାଜା କଲେ, ଚାଲନ୍ତୁ ଚାଲନ୍ତୁ ରାଣୀ, ଯିବା ପୁତ୍ରଙ୍କୁ ଦେଖିବା, ପୁତ୍ରଙ୍କୁ ଦେଖିବା। ଆଉ ଯାହା ଦେଖୁଛନ୍ତି, କଣ ଦେଖୁଛନ୍ତି ଜାଣିଛନ୍ତି ନା? ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହୋଇ ଅନନ୍ତଙ୍କୁ ସଙ୍ଗେ ଘେନି ଛନ୍ତି ନିଦ୍ରା ଯାଇ। ଏ ଯୋଉ ଦିଟା ଶିଶୁ, ବଡ ଭାଇ ଅର୍ଥାତ ଭଗବାନ ପ୍ରଭୁ ପୁରୁଷୋତ୍ତମ ଅନନ୍ତଙ୍କୁ କଣ କରିଛନ୍ତି ଜାଣିଛନ୍ତି ନା? ଦିଟାକ ଶିଶୁ କୁଣ୍ଢା କୁଣ୍ଡି ହେଇକିନି ଗୋଡ ଫୋଡ ପକେଇକି ଶୋଇଛନ୍ତି। ଆଉ ଛୋଟ ପିଲାଙ୍କୁ ଆପଣ ଦେଖିଛନ୍ତି ଶୋଇବା ତାଙ୍କର କେଡ଼େ ମଜା। ଏଇଠି ଅନନ୍ତଙ୍କ ଉପରେ ଗୋଡଟାକୁ ପକେଇକିନି ମହାପ୍ରଭୁ ଚାରି ଭୁଜ ମେଲେଇ ଦେଇଛନ୍ତି, ଶୋଇ ପଡିଛନ୍ତି। ଆହା, ଶାନ୍ତାକାରଂ ଭୁଜଗ ଶୟନମ, ବୈକୁଣ୍ଠପୁର ସତେ କି ଲାଗିଲା ରାଜା କୃଷ୍ଣ ବଲ୍ଲଭଙ୍କୁ। ଆହା, ଆଉ ଯେମିତି ଦେଖି ଦେଇଛନ୍ତି ରାଜା କୃଷ୍ଣ ବଲ୍ଲଭ ସାକ୍ଷାତ ଗୋବିନ୍ଦଙ୍କୁ ଦର୍ଶନ କରୁଛନ୍ତି, ସାକ୍ଷାତ ଗୋବିନ୍ଦଙ୍କୁ ଦର୍ଶନ କରୁଛନ୍ତି, ଗୋବିନ୍ଦଙ୍କୁ। ଆଉ ଏତେ ଭକ୍ତି ହେଇଛି, ଅଶ୍ରୁ ଜଳରେ ବୁଡ଼ି ଯାଇଛନ୍ତି ରାଜା, ବୁଡ଼ି ଯାଇଛନ୍ତି ରାଜା। ଦିଟା ନେତ୍ର ଖୋଲିକି ପ୍ରଭୁଙ୍କୁ ଦେଖୁଛନ୍ତି, ଆଉ ସେଇ ବାଲୁତ ଶରୀର ଭିତରେ ସେ ଯାହା ଦେଖିଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଦର୍ଶକ ବନ୍ଧୁ। କଣ ଦେଖିଲେ ଏଠି ରାଜା? ରାଜା କୃଷ୍ଣ ବଲ୍ଲଭ ଦେଖୁଛନ୍ତି ସାକ୍ଷାତ ବୈକୁଣ୍ଠପୁର। ଯୋଉ ଘରେ ଶୋଇଛନ୍ତି ଅନନ୍ତ ଫଣା, ଚାରିଆଡ଼େ ବିଷଧର ସର୍ପ, କାଲି ଚାରିଆଡ଼େ ବିଷଧର ସର୍ପ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଯାଉଛନ୍ତି। ଆଉ ସବୁ ଯାକ ଫଣା ଭଗବାନଙ୍କ ମସ୍ତକ ଉପରେ। ଡାକ ପକେଇବାକୁ ଛାଡ଼ିଛନ୍ତି, ଡାକ ଛାଡ଼ିବାକୁ ଯାଉଛନ୍ତି, ପ୍ରଭୁ ତାରି ଭିତରେ ଦର୍ଶନ ଦଉଛନ୍ତି। ଅନନ୍ତ ଫଣା ମଣ୍ଡିତ ହେଇଥାନ୍ତି, ତାରି ଭିତରେ ଯୋଉ ଛୋଟ ପିଲା ବାଲ ଶିଶୁ ଭଗବାନ ସେଇ ଶରୀର ଭିତରୁ ପଦ୍ମ ପଲ୍ଲାସିତ ନେତ୍ର ଦ୍ୱୟରେ ଅପୂର୍ବିତ ଭାବରେ, ଯେମିତି ସେଦିନ ଯାହା ଆମେ ଶାସ୍ତ୍ରରେ ଜାଣିଛେ ଅର୍ଜୁନକୁ ଭଗବାନ ଦର୍ଶନ ଦେଇଥିଲେ ବିଶ୍ୱରୂପ, ଛୋଟ ପିଲାର ଶରୀର ଭିତରୁ ମହାପ୍ରଭୁ ବାହାରୁଛନ୍ତି। ତ୍ୱମାଦିଦେବ ପୁରୁଷ ପୁରାଣ ବିଶ୍ୱସ୍ୟ ପରଂ ନିଧାନ। ବିଶ୍ୱ ଚିନ୍ତାମଣିଙ୍କୁ ରାଜା କୃଷ୍ଣ ବଲ୍ଲଭ ନିଜର ବାଲୁତ ଶିଶୁ ଭିତରେ ଦେଖୁଛନ୍ତି, ଆଉ ତାଙ୍କରି ଶରୀର ଭିତରୁ ବାୟୁର ଆତଯାତ ହେଉଛି। ସମସ୍ତ ଦେବତାମାନେ ଆତଯାତ ହେଉଛନ୍ତି। ଶହ ଶହ ନୁହେଁ, ଲକ୍ଷ ଲକ୍ଷ ବ୍ରହ୍ମା ସୃଷ୍ଟି ହେଉଛନ୍ତି, ପୁଣି ବିନାଶ ହେଉଛନ୍ତି। ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ଅନନ୍ତ, ଏମିତି ସବୁ ଦେବତା ସେଇ ପ୍ରଭୁଙ୍କର ଶରୀରରୁ ନିର୍ଗତ ହେଉଛନ୍ତି, ପୁଣି ମିଶି ଯାଉଛନ୍ତି। ଗୋଟେ ପଦ ଆପଣ ଶୁଣିବେ, ଶାସ୍ତ୍ର ଶ୍ରୀମଦ ଭଗବତ ଗୀତା ଲେଖିଛନ୍ତି, ଆପଣ ଶୁଣିବେ ଏକାଦଶ ଅଧ୍ୟାୟରେ ସେ ପଦ। ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେ ସହସ୍ରକୂତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ। ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ ସବୁ ସେଇ ଶରୀର ଭିତରେ। ରାଜା କୃଷ୍ଣ ବଲ୍ଲଭ ଯେମିତି ଦେଖି ଦେଇଛନ୍ତି, ଜାଣନ୍ତି ଭଗବାନ ପୁଣି ମାୟା କଲେ, କହିଲେ ରେ ରେ ରେ, ମୁଁ ଜନ୍ମ ନେଇଛି ରେ। ଭୂମିରେ ଛୋଟ ପିଲା ଭଳି ଖେଳିବାକୁ ଲାଗିଲେ, ଆଉ ଖେଳିବାକୁ ଲାଗିଲେ, ଖେଳିବାକୁ ଲାଗିଲେ, କୁଆଁ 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 କାନ୍ଦି ଉଠିଲେ। ରାଜା ପୁଣି ଛୋଟ ସେଇ ବାଳୁତ ଶିଶୁକୁ ଧରୁଛନ୍ତି। ହେ ପ୍ରଭୁ, ଆପଣ କି ସୁନ୍ଦର ଦେଖାଯାଉଛନ୍ତି, ଆପଣ ହେଉଛନ୍ତି ବ୍ରହ୍ମରାଶି, ଆପଣ ହେଉଛନ୍ତି ବ୍ରହ୍ମରାଶି, ଆପଣ ଏ ସାଧୁମାନଙ୍କୁ ଉଦ୍ଧାରିବା ପାଇଁ ଆପଣ ଜନ୍ମ ନେଇଛନ୍ତି। ରାଜା ବିଭୋର ହେଇ ଉଠିଲେ। ରାଜା ଦେଖୁଛନ୍ତି ପୁଣି ପୁନର୍ବାର ଶ୍ରୀପତିଙ୍କୁ ଦେଖୁଛନ୍ତି। ଦେଖନ୍ତୁ, ପିତା ପୁତ୍ର ମିଳନ ହଉଛି, ଏପଟେ ପିତା ପୁତ୍ର, ଏପଟେ ଭକ୍ତ ଭଗବାନ, ଏବଂ ବାରମ୍ବାର ବାରମ୍ବାର ସ୍ତୁତି କରୁଛନ୍ତି, ସ୍ତୁତି କରୁଛନ୍ତି। ରାଜା ଯେତେବେଳେ ଦ୍ୱିତୀୟ ଥର ନୁହେଁ, ତୃତୀୟ ଥର ସେଇ ବାଳୁତ ଶରୀରରେ ଭଗବାନଙ୍କୁ ଦେଖୁଛନ୍ତି, ଆଉ ସମ୍ଭାଳି ପାରିଲେନି, ଆଉ ସମ୍ଭାଳି ପାରିଲେନି। ଆମେ ଆପଣଙ୍କୁ କହିଥିଲୁ ନା, ବାପା ହେଇକିନି ସେ ଛୋଟ ଶିଶୁର ଚରଣ ତଳେ ଲମ୍ବ ହେଇକି ପଡ଼ିଗଲେ। ସଚ୍ଚିଦାନନ୍ଦ ଭଗବାନ କି। ଆଉ ଭଗବାନଙ୍କ ପାଖରେ ଭିକ୍ଷା ମାଗିଲେ କଣ କି ଆସନ ଦେବୀ ମୁଇ ଖଗାସନ ଯାର। ଦେଖନ୍ତୁ ପଦ, କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗାବାର। ରାଜା କୃଷ୍ଣ ବଲ୍ଲଭ ଆଖିରୁ ଧାର ଧାର ଲୁହ ଝରି ପଡୁଛି। ଇଏ ସାମାନ୍ୟ ପୁତ୍ର ନୁହନ୍ତି, ଇଏ ହେଉଛନ୍ତି ପ୍ରଭୁ ଭଗବାନ, ପ୍ରଭୁ ଭଗବାନ, ପ୍ରଭୁ ଭଗବାନ। ପାଗଳ ପ୍ରାୟ ହେଇଯାଇଛନ୍ତି ରାଜା କୃଷ୍ଣ ବଲ୍ଲଭ। ଗୁପ୍ତ କୋଠରୀ ଭିତରେ ସମସ୍ତଙ୍କୁ ବାହାର କରିଦେଇଛନ୍ତି। ଭଗବାନ ପରଂ ବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି, ପରଂ ବ୍ରହ୍ମ ଆଉ ସ୍ୱୟଂ କୃଷ୍ଣ ବଲ୍ଲଭ। ମୋ ଜୀବନ କି ଅହୋ ଭାଗ୍ୟ, ମୁଁ ପ୍ରଭୁ ଆପଣଙ୍କୁ ଦର୍ଶନ କରୁଛି, ଦର୍ଶନ କରୁଛି, କେଡ଼େ ଆନନ୍ଦ। ଆଉ ସ୍ତୁତି କରି ଉଠିଛନ୍ତି। କଣ ସ୍ତୁତି କରିଛନ୍ତି? ଆଉ ଯୋଉ ସ୍ତୁତି କରିଛନ୍ତି, ପ୍ରତ୍ୟେକ ମାନବ ଜାତି ଏ ସ୍ତୁତି କରିବା ଦରକାର ଭଗବାନଙ୍କୁ। ଆଜି ସେ ସ୍ତୁତି କରିବାକୁ ଇଚ୍ଛା ଥିଲେ ବି ସମୟ ଆଉ ସାଥ ଦଉନି, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା ପରେ ଅପେକ୍ଷା କରନ୍ତୁ। ଏ ସପ୍ତାହ ସାରା ଭଗବାନଙ୍କର ଅପୂର୍ବ କଥା ଆଲୋଚନା କରାଯିବ, ଅପେକ୍ଷା ଖାଲି କରନ୍ତୁ। ଆପଣଙ୍କର ଏ ଭଗବାନଙ୍କ ଜନ୍ମ କଥାକୁ ଶ୍ରବଣ କଲେ ମଧ୍ୟ ଆପଣଙ୍କର ବହୁତ ପୁଣ୍ୟ ଆସ। ଏ ପୁଣି ଭଗବାନଙ୍କ ଜନ୍ମ ମହୋତ୍ସବ, ନୃସିଂହ ଭଗବାନଙ୍କ ଜନ୍ମ ମହୋତ୍ସବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟକୁ। ତେବେ ଆସନ୍ତୁ ଆପଣଙ୍କର ସମସ୍ୟାର ସମାଧାନ। ତେବେ କ'ଣ ସମସ୍ୟାର ସମାଧାନ? ଆପଣଙ୍କର ଏତିକି ଆମେ କହିବାକୁ ଚାହୁଁଛୁ, ଯଦି ଆପଣ ଦରମା ପାଇକି ଆସୁଛନ୍ତି, ଦରମା ପାଇବା ପରେ ସିଧା ଘରକୁ ଆସନ୍ତୁ, ବାଟରେ କୋଉଠି ବି ରୁହନ୍ତୁନି। ଏ କଥାକୁ ମାନିଲେ ଆପଣଙ୍କ ଜୀବନରେ ଆସିବ ମହାମଙ୍ଗଳ। ରାସ୍ତାରେ ଧନ ଯୋଉଠି ଚୁକ୍ତି କରିଛନ୍ତି, ଦୋକାନ ବାକି ଏମିତି କିମ୍ବା କୌଣସି ଜିନିଷ ବି କିଣନ୍ତୁ ନାହିଁ। ଦରମା ପାଇକିନି ସାଙ୍ଗେ ସାଙ୍ଗେ ଘରକୁ ଆସନ୍ତୁ। ଆପଣ ଦରମା ପାଇଛନ୍ତି, ଘରକୁ ପଳାଇ ଜିନିଷ ନେଇ ଆସିବେ ନା, ସେ ଅପରାଧ କରନ୍ତୁନି। ଆପଣ ଦରମାକୁ ଘରକୁ ଆଣିକିନି ତାକୁ ଗଡରେଜରେ ବା ଯୋଉଠି ଆପଣ ପଇସା ରଖୁଛନ୍ତି, ବିଶେଷ କରି ଉତ୍ତର ଦିଗକୁ ମୁହଁ କରିକିନି ତାକୁ ଯତ୍ନର ସହିତ ଗଡରେଜରେ ରଖନ୍ତୁ। ଏବଂ ଗଡରେଜରେ ରଖିଲା ବେଳେ ଦରମା ଯେଉଁ ପଇସା ରଖୁଛନ୍ତି, ତା ପାଖରେ ଗୋଟେ ସାଧା କାଗଜରେ ନାଲି ପେନ୍ରେ ଆପଣ 21 ଥର ଓମ୍ ଲକ୍ଷ୍ମୀ ନୃସିଂହାୟ ନମ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମ 21 ଥର ଲେଖିଦିଅନ୍ତୁ। ସେ ଦରମା ପଇସାକୁ ଏଇ ଯେଉଁ କାଗଜ ତାକୁ ଗୁଡ଼େଇକି ରଖନ୍ତୁ, ତାପରେ ଆପଣ ଖର୍ଚ୍ଚ କରିବା ଆରମ୍ଭ କରନ୍ତୁ। ଯେମିତି ଆପଣ ଦେଖୁଛନ୍ତି ମାସ ଅଧା ହେଇନି, ଆପଣ ପଇସା ସରିଲାଣି। ଆପଣ ଥରୁଟିଏ ପରୀକ୍ଷା କରି ଦେଖନ୍ତୁ, ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ମହାଲକ୍ଷ୍ମୀ ନୃସିଂହ କୃପା କରିବେ। ଥରୁଟିଏ ମହା ଉପାୟ କରନ୍ତୁ, ଆପଣଙ୍କ ଜୀବନରେ ଲଗାନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଜନ୍ମ ନେଇଛନ୍ତି, ଅପୂର୍ବ ଭାବରେ ଟିକେ ନାମ ନିଅନ୍ତୁ ଭଗବାନଙ୍କର ନାମ, ଓଲଟେଇ ଦେଲେ ମନା କରନ୍ତୁନି।
ଜୟ।
କଣ? ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଅଭିନବ ଜଳଧର ସୁନ୍ଦର ହେ, ଅଭିନବ ଜଳଧର ସୁନ୍ଦର ହେ, ଧୂତ ମନ୍ଦର ହେ, ଧୂତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ଜୟ
ଦେବ ହରେ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।